ଆଜିଠାରୁ ଏଟିଏମ୍ ଦେୟ ହେଲା ମହଙ୍ଗା। ଏଟିଏମ୍ କାରବାର ଲାଗି ଦେୟ ପରିମାଣ ବୃଦ୍ଧି ସକାଶେ ପଦକ୍ଷେପ ନେଇଛନ୍ତି ବ୍ୟାଙ୍କ। ଏଟିଏମ୍ କାରବାର ଦେୟ ବୃଦ୍ଧି ଲାଗି ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି। ଆର୍ଥିକ କାରବାର ଲାଗି ଅନ୍ତଃବିନିମୟ ଫି 15 ଟଙ୍କାରୁ 17ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣ ଆର୍ଥିକ କାରବାର ସକାଶେ ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଟିଏମ୍ ପ୍ରତିଷ୍ଠା, ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଆରବିଆଇ ଏଭଳି ପଦକ୍ଷେପ ନେଇଛି। ଏହି ନୂଆ ନିୟମ ମଧ୍ୟ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଏକ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ବ୍ୟବହାର କ୍ଷେତ୍ରରେ ଏହି ଅନ୍ତଃବିନିମୟ ଦେୟ ଧାର୍ଯ୍ୟ ହେବ। ଏଟିଏମ୍ ଦେୟ ବୃଦ୍ଧି ନେଇ ଗତ ଜୁନ୍ 2019ରେ ଆରବିଆଇ ଏକ କମିଟି ଗଠନ କରିଥିଲେ। ଗତ 2012 ପରଠାରୁ ଏଟିଏମ୍ କାରବାର ଦେୟ ବଢ଼ିନଥିଲା। ନିଜ ବ୍ୟାଙ୍କରେ ଗ୍ରାହକମାନେ ପାଞ୍ଚଟି ମାଗଣା ଏଟିଏମ୍ କାରବାର କରିପାରିବେ। ଏହାପରେ ସେମାନେ ପ୍ରତି କାରବାର ପିଛା 20 ଟଙ୍କା ଦେବେ। ମେଟ୍ରୋ ସିଟିରେ ତିନୋଟି ମାଗଣା କାରବାର ଲାଗି ବ୍ୟବସ୍ଥା ରହିବ। କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡିର ତିନି ସାଂସଦ। ସାଂସଦ ସୁଭାଷ ସିଂଙ୍କ ନେତୃତ୍ୱରେ ସାଂସଦ ମୁନ୍ନା ଖାଁ ଏବଂ ସାଂସଦ ମମତା ମହନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମୁଖପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗଙ୍ଗ ରାଜତ୍ୱ ସମୟ ଅର୍ଥାତ୍ 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ରସାବଳୀ ଭୋଗ ହୋଇଆସୁଛି। ଏପରିକି ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ମଧ୍ୟ ଏନେଇ ଉଲ୍ଲେଖ କରାଯାଇଛି। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ପାଇପାରିବ ବୋଲି ସାଂସଦମାନେ ଦାବି କରିଛନ୍ତି।
ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ ତିନି ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇ ପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ଆଜି ହେଉଛି ଅନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ଏହି ଅବସରରେ ନିଆରା କଳାକାରୀ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଟିକିରିପଡ଼ାର ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧଶିଳ୍ପୀ ବିଶ୍ୱନାଥ ମେହେର। ବନ୍ଧୁତ୍ୱର ବାର୍ତ୍ତାକୁ ନିଆରା ଢଙ୍ଗରେ ବାନ୍ଧକଳା ମାଧ୍ୟମରେ କରି ଶାଢ଼ୀରେ ତିଆରି କରିଛନ୍ତି ଏହି ବୁଣାକାର। ଓଡ଼ିଆ, ହିନ୍ଦୀ, ବଙ୍ଗଳା ଓ ଇଂରାଜୀ ଭାଷାରେ ଦେଇଛନ୍ତି ବନ୍ଧୁତ୍ୱର ବାର୍ତ୍ତା। ଏନେଇ ବିଶ୍ୱନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସତ୍ୟବାନ ପୁରୋହିତ।
ଆଜି ହେଉଛି ଆନ୍ତର୍ଜାତିକ ବନ୍ଧୁତା ଦିବସ। ଏହି ବନ୍ଧୁତା ଦିବସରେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ବନ୍ଧୁ ପାଇଁ ଦିନଟିଏ। ଏପରି ଏକ ଚାରୋଟି ଭାଷାରେ ଶାଢ଼ୀ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଟିକରାପଡ଼ା ଗାଁର ବିଶ୍ୱନାଥ ମେହେର। ଆଜ୍ଞା, ଆଜି ପାଇଁ ଗୋଟିଏ ବନ୍ଧୁତା ଦିବସ ଦିନଟିଏ, କ'ଣ ପାଇଁ ଏହି ଶାଢ଼ୀ ନିର୍ମାଣ କରିଛନ୍ତି ଏବଂ କାହାକୁ ଦେବା ପାଇଁ ଏଇଟା କରିଛନ୍ତି, କ'ଣ ଆମକୁ କହିବେ?
ଆଜ୍ଞା, ଆଜି ହେଉଛି ବିଶ୍ୱ ବନ୍ଧୁତା ଦିବସ, ତାର ସାଙ୍ଗରେ ଆଜି ହେଉଛି ସମ୍ବଲପୁରୀ ଦିନ। ମୁଇଁ ଗୋଟେ ରାଜ୍ୟ ଆଉ ରାଷ୍ଟ୍ରୀୟ ସ୍ତରର ପୁରସ୍କାର ପ୍ରାପ୍ତ ବୁଣାକାର। ମୋର ଗୁରୁ ହେଉଛନ୍ ପ୍ରଫୁଲ୍ଲ ମେହେର। ସେ ମୋତେ ସବୁ କାମରେ ଡିଜାଇନ୍ ପତ୍ରରେ ସହଯୋଗ କରସନ୍, ଦେସନ୍ ସବୁ। ତାଙ୍କର ଗଣିତ ଶାଢ଼ୀ ବି, ମା ଶାଢ଼ୀ ବି, ଆଉ ପରିବେଶ ସୁରକ୍ଷା ଶାଢ଼ୀ ବି, ଆଜି ବି ଦେଇଛନ୍ ଯେନ୍ ଫ୍ରେଣ୍ଡସ୍ ଶାଢ଼ୀ ବି ତାଙ୍କର ଡିଜାଇନ୍। ସେ ପରିକଳ୍ପନା କଲେ ଯେ ଆଜି ବିଶ୍ୱ ବନ୍ଧୁତା ଦିବସରେ ଗୋଟେ ସମାଜକେ ବାର୍ତ୍ତା ଦେମା ଯେ ବନ୍ଧୁତାର ମୂଲ୍ୟ କାଣା। ସେ ଡିଜାଇନଟେ କରିକି ମୋତେ କାମ କରବାର୍ ଲାଗି କହିଲେ, ମୁଇଁ ସେଟା କାମ କରିଛେଁ। ସେଟା କାମ କରିଛେଁ ଯେ ବିଶ୍ୱ ବନ୍ଧୁତା ଦିବସକେ ସମ୍ବଲପୁରୀରେ ମୁଇଁ ୱିଶ୍ କରବାର୍ ଲାଗି ଗୋଟେ ଚେଷ୍ଟା କରିଛେଁ। ମୁଁ ଯେତେବେଳେ ରାଜ୍ୟ ପୁରସ୍କାର, ଜାତୀୟ ପୁରସ୍କାର ପାଇଲି, ସେତେବେଳେ ମୋତେ ବହୁତ ଖୁସି ଲାଗଲା। ଆଉ ମୋର୍ କଳାଟାକେ ବାଣ୍ଟବାର୍ ଲାଗି 10ଟା ବୁଣାକାର, 10ଟା ବାନ୍ଧକାରକେ ନେଇକରି ମୁଁ କାମ କରୁଛେଁ। ସେମାନଙ୍କର ଭିତରୁ ସତ୍ୟ ମେହେର ମୋତେ ବାନ୍ଧ କାମରେ ସହଯୋଗ କରିଛନ୍, ଆଉ ଡୋଳାମଣି ମେହେର ମୋତେ ବୁଣା କାମରେ ସହଯୋଗ କରୁଛନ୍। ଆଉ ଡାଏ ଫାଏ ସବୁ ଅଲଗା କାମ ଯାହା ସବୁ ନିଜେ କରିକିରି ମୁଇଁ ଆଜି ଏଇଟା ସମାଜକେ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛେଁ ଯେ ବନ୍ଧୁତାର ମୂଲ୍ୟଟା କାଣା, ଯେନ୍ଟାକି ମୁଇଁ ଚାରିଟା ଭାଷାରେ ଲେଖିକିରି ଶାଢ଼ୀଟାକୁ ଆଜି ଡିସପ୍ଲେ କରିଛେଁ ଯେ ପ୍ରକୃତରେ ବନ୍ଧୁ କାଣା। ଗୋଟେ ସ୍ୱାମୀର ସ୍ତ୍ରୀ ହେଉଛି ଉପଯୁକ୍ତ ବନ୍ଧୁ, ଗୋଟେ ସାଙ୍ଗର ସାଙ୍ଗ ହେଉଛି ଉପଯୁକ୍ତ ବନ୍ଧୁ। ଏମିତିକି ବନ୍ଧୁତାର ମୂଲ୍ୟଟା କାଣା ଆଜି ସମାଜକେ ମୁଇଁ ଗୋଟେ ବାର୍ତ୍ତା ଦେବାର୍ ଲାଗି ଆଜି ଏ ଜିନିଷଟା କରବାର୍ ଲାଗି ମୁଇଁ ଯାଉଛେଁ।
କେତେ ଦିନ ଲାଗିଥିଲା? ଆଗରୁ ଏମିତି କ'ଣ ବନ୍ଧୁ ପାଇଁ ଦିନଟି ଏମିତି ପ୍ରିପେୟାର ହେଇଥିଲେ? ଆଗରୁ କ'ଣ କ'ଣ ଏମିତି ଶାଢ଼ୀ ବୁଣିଛନ୍ତି?
ହଁ ଆଜ୍ଞା, ଏ ବନ୍ଧୁ ପାଇଁ ଯେନ୍ ଶାଢ଼ୀଟା, ଫ୍ରେଣ୍ଡସିପ୍ ଶାଢ଼ୀଟା, ଆମେ ଗଲା ଲକଡାଉନରେ ଫ୍ରେଣ୍ଡସିପ୍ ଡେରେ ଆମେ ଡିସପ୍ଲେ କରବାର୍ କଥା, କିନ୍ତୁ ଗଲା ଲକଡାଉନଟା ବହୁତ ସିରିୟସ୍ ଥିଲା, କାମ ବୁତା କିଛି କରି ନାଇଁ ହେଲା, ଯାଇ ଆସି କାହିଁ ନାଇଁ ହେଲା, ସେଥିର୍ଲାଗି ବୋଲିକି କରି ନାଇଁ ପାରିନୁ। ସେଥିର୍ଲାଗି ଆମେ ଇଥର ହିଁ ଟାର୍ଗେଟ୍ କରିକି ତାହାକେ କରିଛୁଁ।
ଯାହା କହୁଥିଲେ, ଆଗକୁ ଏହି ପ୍ରୟାସ ଆହୁରି ଜାରି ରହିବ ଏବଂ ସମାଜକୁ ବିଭିନ୍ନ ସମୟରେ ଦେଉଛନ୍ତି ଅନେକ ବାର୍ତ୍ତା। ତେବେ ବିଶ୍ୱନାଥଙ୍କର ଏହି ବୁଣାକାର ଯେଉଁ ଶାଢ଼ୀ ବୁଣିଛନ୍ତି, ତାହା ପ୍ରଶଂସନୀୟ ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଟିକରାପଡ଼ା ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।